ହୋଲିର ରଙ୍ଗରେ ରାଜନୀତିର ରଙ୍ଗ ବୋଳିବା ପାଇଁ ଜୋରଦାର ଉଦ୍ୟମ। ବିଭିନ୍ନ ସ୍ଥାନରେ ପୌର ପ୍ରଚାରରେ ମାତିଥିଲେ ବିଭିନ୍ନ ଦଳର ବରିଷ୍ଠ ନେତା। ପାରଳାଖେମୁଣ୍ଡିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ବାଇକ୍ ରାଲି କରିଥିବା ବେଳେ ବରପାଲିରେ ଭୋଟ ମାଗିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଆଉ କେନ୍ଦ୍ରାପଡ଼ାରେ ହାତକୁ ମଜବୁତ କରିବା ପାଇଁ ଦମ ଦେଖାଇଛନ୍ତି ଗଣେଶ୍ୱର ବେହେରା। ହୋଲିରେ ବାଇକ୍ ରାଲି ଆଉ ରାଲିର ନେତୃତ୍ୱ ନେଇଥିଲେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି। ପାରଳାଖେମୁଣ୍ଡିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ସମୀର। ସହରର ବିଶ୍ୱନାଥ କଲ୍ୟାଣ ମଣ୍ଡପଠାରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ସାହି ଗଳି ବୁଲି ରଙ୍ଗ ଖେଳି ଭୋଟ ମାଗିଥିଲେ। ଆଉ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପାରଳାଖେମୁଣ୍ଡି ବିଧାୟକ ଏବଂ ବିଜେପିର ପ୍ରାର୍ଥୀ ଏବଂ କର୍ମୀ। କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଓଡ଼ିଶା ପ୍ରଦେଶ ଗଠନରେ ଭୂମିକା ଥିଲା, ତାଙ୍କର ଜନ୍ମମାଟି ଏବଂ କର୍ମମାଟିକୁ ପ୍ରଣାମ ଜଣାଇବା ସହିତ ପୌରାଧ୍ୟକ୍ଷ ପ୍ରାର୍ଥୀ ରାଜେଶ୍ୱରୀ ଦେବୀ ଏବଂ କାଉନସିଲର ପ୍ରାର୍ଥୀଙ୍କ ସହିତ ହୋଲି ଖେଳି ପ୍ରଚାର କରିଥିଲେ ସମୀର ମହାନ୍ତି।
ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ନାରାୟଣ ବାବୁ ଆଉ ଅନେକ କାର୍ଯ୍ୟକର୍ତ୍ତା, ରାଜେଶ୍ୱରୀ ଅପା ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ, ତାଙ୍କ ସହିତ 16 ଜଣ କାଉନସିଲର ପ୍ରାର୍ଥୀ, ସେମାନଙ୍କ ଗହଣରେ ଆଜି ହୋଲି ମୁଁ ପାଳନ କରୁଛି, ଜନତାଙ୍କ ସହିତ ମିଶୁଛି। ଏ ରଙ୍ଗର ପର୍ବ, ଏ ପର୍ବରେ ଜନତା ମଧ୍ୟ ଖୋଲିକି ଅନେକ କଥା କହୁଛନ୍ତି। ଯାହା ବି ହଉ, କେଉଁଠି ନା କେଉଁଠି ଏ ମର୍ଯ୍ୟାଦା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ସହରକୁ କେଉଁଠି ନା କେଉଁଠି ଟିକେ ଅଣଦେଖା କରାଯାଇଛି। ଭାରତୀୟ ଜନତା ପାର୍ଟି ବିଜୟ ମଣ୍ଡିତ ହେଲେ ଏ ସହରର ସୁନାମ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ କ'ଣ ଭାରତବର୍ଷରେ ପ୍ରତିଷ୍ଠା କରିପାରିବ।
ସେପଟେ ବରପାଲି ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବରପାଲି ସହରର ବିଭିନ୍ନ ପଡ଼ାରେ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ ମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତା। ବରପାଲି ଅଧ୍ୟକ୍ଷ ଆସନକୁ ବିଜେଡି ଅକ୍ତିଆର କରିବ। ଏହା ସହିତ ରାଜ୍ୟରେ 100ଟି ଆସନରେ ବିଜେଡି ପୌର ପରିଷଦ ଗଠନ କରିବ ବୋଲି ଦୃଢ଼ତାର ସହିତ କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ପ୍ରସଙ୍ଗ କରି ବରପାଲି ଏନ୍ଏସିରେ ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ।
ମୁଦ୍ଦା ତ ବିକାଶର ମୁଦ୍ଦା। ବିଗତ ଦିନରେ କରୋନା ଭିତରେ 40 କୋଟି ଟଙ୍କା ବରପାଲିର ବିକାଶ ପାଇଁ ନବୀନ ପଟ୍ଟନାୟକ ଦେଇଛନ୍ତି। କିଛି 25% କାମ ହେଇଛି, ବାକି ସବୁ ପଇସା ଏନ୍ଏସିରେ ଅଛି, ସେ କାମ ବି ହେବା। ଏବଂ ଆଗାମୀ ଦିନେ ବି ଯେନ୍ ସମସ୍ୟା ଅଛି ବରପାଲିର, ଆମେ ବ୍ୟକ୍ତିଗତ ଭାବରେ ତାହାକେ ଲୋକଙ୍କର ସାଙ୍ଗେ ଆଲୋଚନା କରି ସେ ସବୁ ଜିନିଷ ସମାଧାନ କରମୁ। 100ରୁ ଅଧିକ ସଂଖ୍ୟାରେ ଜିତବା ଆର୍ ବରପାଲି ଆମର ନିଶ୍ଚିତ ହିସାବରେ ଆମେ ଚେୟାରମ୍ୟାନ୍ ଏବଂ ଆମର କାଁ ଭାଁ ଯଦି ଗୋଟେ ଅଧେ ଫେଲ୍ ହେବା ମୁଁ କହି ନପାରେ, ସବୁ ୱାର୍ଡ଼ରେ କାଉନସିଲର ଜିତିବେ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ଜିତିବେ।
ସେପଟେ କେନ୍ଦ୍ରାପଡ଼ା ପୌର ପରିଷଦ ଦଖଲ ପାଇଁ କଂଗ୍ରେସ ପ୍ରଚାରର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ଘର ଘର ବୁଲି ପ୍ରଚାର କରିବା ସହିତ ପୌରାଧ୍ୟକ୍ଷ ଏବଂ କାଉନସିଲରଙ୍କ ବିଜୟ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ହାତରେ ଆଉ ସମୟ କମ୍, ତେଣୁ 18 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ସହିତ ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବାରିକକୁ ଧରି ୱାର୍ଡ ସହିତ ସହରର ଦୋକାନ ବଜାର ବୁଲି ହାତକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଜଳ ନିଷ୍କାସନ, ଡ୍ରେନେଜ ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରିଛନ୍ତି।
18 ନମ୍ବର ୱାର୍ଡରେ 18 ନମ୍ବର ପ୍ରାର୍ଥୀ ଅଛନ୍ତି ଯଯାତି ଦାସ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ଅଛନ୍ତି ଲକ୍ଷ୍ମୀପ୍ରିୟା ଦେବୀ, ଆମର ଟାଉନ ସଭାପତି ଅଛନ୍ତି, ଅନେକ ଯୁବବନ୍ଧୁ ଅଛନ୍ତି। ଏବଂ ଆଜି ପ୍ରଚାରର ବିଶେଷତ୍ୱ ହେଲା କେବଳ ଯୁବବନ୍ଧୁମାନେ ଏ ପ୍ରଚାରର ଦାୟିତ୍ୱ ନେଇଛନ୍ତି। ତେଣୁ ସେମାନଙ୍କ ମନରେ ବିଶ୍ୱାସ ଅଛି, ମିକୁନ ଜିତିଲେ, କଂଗ୍ରେସ ଜିତିଲେ ସେମାନଙ୍କର ଶ୍ରମ ସାର୍ଥକ ହେବ, 18 ନମ୍ବର ୱାର୍ଡର ଆଶା ପୂରଣ ହେବ। ଏବଂ କଂଗ୍ରେସର ଗୋଟିଏ ପ୍ରତିଶ୍ରୁତି, କଥା ଦେଇ ଆମେ ଓହରି ଯିବୁ ନାହିଁ।
ଗଜପତିରୁ ବାସୁଦେବ ଦାସ, ବରଗଡ଼ରୁ ରଞ୍ଜନ ଦେବତା ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।